ନମସ୍କାର, ୩୦ ଜିଲ୍ଲା ୩୦ ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ୩୦ ଜିଲ୍ଲା ୩୦ ଖବରରେ ଆମର ୩୦ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଜର୍ଦା ପଞ୍ଚାୟତ ତୁଟ ଗାଁରେ ଜଣେ ନାବାଳିକା ଟ୍ୟୁସନ୍ ଯାଉଥିବା ବେଳେ ଅନ୍ୟ ଜଣେ ଯୁବକ ତାଙ୍କୁ ଖଣ୍ଡାରେ ମାରି ତାଙ୍କୁ ଆହତ କରିଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମ ତାକୁ ଖଇରା ମେଡ଼ିକାଲ ପରେ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ଖବର ଜଣାପଡ଼ୁଛି, ଏହି ତୁଟ ଗାଁରେ ନରେନ୍ଦ୍ର ଜେନାଙ୍କ ଝିଅ ଦଶମ ଶ୍ରେଣୀ ପାଠ ପଢ଼ୁଥିଲା ବେଳେ ସେହି ଗାଁର ପପୁ ଦାସ ବୋଲି ଜଣେ ଯୁବକ ତାଙ୍କୁ ଏକତରଫା ପ୍ରେମ ନିବେଦନ କରିଥିଲେ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଅବାରସିଂ ଗ୍ରାମ ପଞ୍ଚାୟତର ପାତ୍ରବସା ଗାଁରେ ଦେଖିବାକୁ ମିଳିଛି ନିଆରା ପ୍ରୟାସ ଗ୍ରାମବାସୀଙ୍କର। ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ପାନୀୟ ଜଳ ସଙ୍କଟ ଦୂରୀକରଣ କରିବା ପାଇଁ ନିଜେ ଶ୍ରମଦାନ କରି ଏକ କୂଅ ଖନନ କରୁଛନ୍ତି। ବାରମ୍ବାର ଗ୍ରାମରେ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ସରକାରଙ୍କ ଠାରେ ନାନା ପ୍ରକାର ଗୁହାରି କରିବା ପରେ କୌଣସି ସୁଫଳ ନ ମିଳିବା ହେତୁ ନିଜେ ଶ୍ରମଦାନ କରି କୂଅ ଖୋଳୁଛନ୍ତି। ବର୍ତ୍ତମାନ ୩୫ ଫୁଟରୁ ଉର୍ଦ୍ଧ୍ୱ କୂଅ ନିଜେ ଗ୍ରାମବାସୀର ଯୁବକମାନେ ମିଳିମିଶି ଖୋଳୁଥିବା ବେଳେ ପାଣି ମଧ୍ୟ ଏବେ ସୁଦ୍ଧା ବାହାରିନି। ତେବେ ପାଣି ଯେତେ ଦୂରେ ଥାଉ ପଛେ ସେମାନଙ୍କର ଇଚ୍ଛା ଓ ଆଦ୍ୟମ୍ୟ ଶକ୍ତି ଯୋଗୁଁ ପାଣି ନିଶ୍ଚୟ ପାଇବେ ବୋଲି ସେମାନେ ଆଶା ପ୍ରକଟ କରିଥିବା ବେଳେ ସରକାର ଏ ଦିଗରେ ମଧ୍ୟ କୌଣସି ଦୃଷ୍ଟିକ୍ଷେପ କରିନାହାନ୍ତି। ପାଣି ଯୋଗାଣ ପାଇଁ ସରକାର ବସୁଧା ଯୋଜନା ଗାଁ ଗାଁରେ କରୁଛନ୍ତି, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ବି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଇଲାକାରେ ସରକାରଙ୍କର ଯୋଜନା କୌଣସି ପ୍ରକାର ପହଞ୍ଚି ପାରୁନି। ଏହା ଏହି ଗ୍ରାମର ଦୃଶ୍ୟ ହିଁ ବୟାନ କରୁଛି। ତେବେ ବାରମ୍ବାର ଗ୍ରାମବାସୀଙ୍କ ଗୁହାରି ସତ୍ତ୍ୱେ କୌଣସି ସରକାର କିମ୍ବା ପ୍ରଶାସନିକ ଅଧିକାରୀ ଶୁଣୁନଥିବା ଯୋଗୁଁ ଏହା ଏକ ହତୋତ୍ସାହିତ ମନୋଭାବ ମଧ୍ୟ ନିଜେ କରିଛନ୍ତି ଗ୍ରାମବାସୀ। ଏବଂ ଲକଡାଉନ ଓ ସଟଡାଉନର ରହିଥିବା ଯୋଗୁଁ ବର୍ତ୍ତମାନ କାମଧନ୍ଦା ନ ପାଇ ସେମାନେ ନିଜେ ଏକ ବୈଠକ ମଧ୍ୟ କରିଛନ୍ତି। ସେମାନେ ନିଜେ ମନ କରି ଏକ ମନୋବଳ ଦୃଢ଼ କରି ଗ୍ରାମରେ ଭଲ ଜଳ ଯୋଗାଣ ପାଇଁ ଉତ୍ସଟିଏ କରିବା ପାଇଁ ମନ କରିଛନ୍ତି। ଏବଂ ବର୍ତ୍ତମାନ ମୋ ପଛପଟେ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେ ହେଉଛି ସେଇ କୂପର ଦୃଶ୍ୟ, ଯାହାକି ବର୍ତ୍ତମାନ ନିଜେ ଶ୍ରମଦାନ କରି ନିଜେ ପରିଶ୍ରମ କରୁଛନ୍ତି। ଗ୍ରାମର ୨୫ରୁ ୩୦ ଜଣ ଦୈନିକ କାମ କରି ଏବେ କୂଅ ଖନନରେ ଲାଗି ପଡ଼ିଛନ୍ତି। ତେବେ ଏ ଦିଗରେ ପ୍ରଶାସନ ହେଉ ବା ସରକାର ତୁରନ୍ତ ଦୃଷ୍ଟି ଦେବା ସହିତ ଗ୍ରାମକୁ ତୁରନ୍ତ ଜଳ ଯୋଗାଣ ବ୍ୟବସ୍ଥା କରିବା ନିହାତି ଜରୁରୀ ହୋଇପଡ଼ିଛି।
ଭିତରକନିକାରେ ସକ୍ରିୟ ହେଉଛନ୍ତି ହରିଣ ଶିକାରୀ। ଦିନକୁ ଦିନ ହରିଣ ଶିକାରୀଙ୍କ ସଂଖ୍ୟା ବଢ଼ୁଛି ଏବଂ ଅବାଧରେ ଭିତରକନିକାରେ ହରିଣ ଶିକାର ଚାଲୁଥିବା ନଜର ଆସିଛି ବା ଅଭିଯୋଗ ଆସିଛି। ଏହି କ୍ରମରେ ଭିତରକନିକାର ଗୁପ୍ତି ସୁନେଇ ରୂପେଇ ଜଙ୍ଗଲରେ ପାଖାପାଖି ହରିଣକୁ ଶିକାର କରାଯାଉଥିଲା ଏବଂ ବନ ବିଭାଗର ଯେଉଁ ଟିମ୍ ରହିଛି ଖବର ପାଇଥିଲେ ଏବଂ ଅତର୍କିତ ଭାବେ ଚଢ଼ଉ କରାଯାଇଥିଲା। ଚଢ଼ଉ କରାଯିବା ସମୟରେ ସୁନେଇ ରୂପେଇ ଜଙ୍ଗଲରେ ଯେଉଁଠାରେ ଶିକାର କରାଯାଉଥିଲା ହରିଣ, ଦୁଇ ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଥିବା ବେଳେ ଅନ୍ୟମାନେ ଖସିଯିବାକୁ ସକ୍ଷମ ହୋଇଛନ୍ତି। ଏବଂ ମୃତ ହରିଣ ସହିତ ଆମେ ଯଦି ଦେଖିବା ଫାସ କୁହନ୍ତୁ, କଟୁରୀ କୁହନ୍ତୁ, ଏସବୁ ଜବତ କରାଯାଇଛି। କିନ୍ତୁ କାହିଁକି ଭିତରକନିକାରେ ବଢ଼ୁଛି ହରିଣ ଶିକାର, ତାହାକୁ ନେଇ ବୁଦ୍ଧିଜୀବୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଭିତରକନିକା ଗୋଟେ ସମ୍ବେଦନଶୀଳ ସ୍ଥାନ ହୋଇଥିବା ବେଳେ ଅନେକ ବନ୍ୟଜନ୍ତୁ ଏଠାରେ ରହୁଛନ୍ତି, କିନ୍ତୁ ହରିଣ ଶିକାରୀ ଆଜି ନୁହେଁ, ବାରମ୍ବାର ଭିତରକନିକାରେ ହରିଣ ଶିକାର କରାଯାଉଛି। କେମିତି କରାଯାଉଛି, କାହିଁକି କରାଯାଉଛି, ବନ ବିଭାଗ ତା ଦାୟିତ୍ୱ ସଠିକ୍ ଢଙ୍ଗରେ ତୁଲାଉଛି ନା ନାହିଁ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀମାନେ। ତେଣୁକରି ଆଗାମୀ ଦିନରେ ବନ ବିଭାଗ ସକ୍ରିୟ ହେବା ସହିତ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ହରିଣ ଶିକାରୀମାନଙ୍କ ଉପରେ ବା ହରିଣ ଶିକାର ଉପରେ ରୋକ ଲଗାଇବା ପାଇଁ ସାଧାରଣରେ ଦାବି ହେଉଛି।
ସାରା ମାନବ ସମାଜକୁ ଏବେ ଆତଙ୍କିତ କରିଛି ଅଦୃଶ୍ୟ ଶତ୍ରୁ କରୋନା, ଯାହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସହରମାନଙ୍କରେ ଲଗାଇଛନ୍ତି ଲକଡାଉନ୍ ଓ ସଟଡାଉନ୍। ତେବେ ଏହି ଲକଡାଉନ୍ ଓ ସଟଡାଉନରେ ସାମାନ୍ୟ କରୋନା ସଂକ୍ରମିତଙ୍କର ଚେନ୍ ମଧ୍ୟ ଭାଙ୍ଗିଛି। ହେଲେ ଦିନକୁ ଦିନ କେନ୍ଦୁଝର ଜିଲ୍ଲାରେ ମଧ୍ୟ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 16,935 ଥିବାବେଳେ ସୁସ୍ଥ ସଂଖ୍ୟା ରହିଛି 15,478।
ଏବଂ ଏହି ଅଦୃଶ୍ୟ ଶତ୍ରୁ କରୋନା ଏବେ 57 ଜଣଙ୍କର ମୁଣ୍ଡ ମଧ୍ୟ ନେଲାଣି।
ୟସ୍ ବାତ୍ୟା ବହୁ ଲୋକଙ୍କ କ୍ଷୟକ୍ଷତି କରିଥିଲା ବେଳେ ବାଲେଶ୍ୱର ଜିଲ୍ଲାର ଏହାର ବହୁତ ପ୍ରଭାବ ପଡ଼ିଥିଲା। ବିଶେଷ କରିକି ବାହାନଗା ସୋର ଅଞ୍ଚଳ ହୋଇଥିଲେ ମଧ୍ୟ ସିମୁଳିଆ ଖଇରା ଅଞ୍ଚଳରେ ମଧ୍ୟ ଏହାର ବନ୍ୟାର ମଧ୍ୟ ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ଦୁଃଖ କଥା, ଖଇରାକୁ ବାତ୍ୟା ହେଇକି ନଷ୍ଟ ହୋଇଥିବାର ସରକାର କିଛି ସେଇଭଳି ସାହାଯ୍ୟର ଘୋଷଣା କରିନଥିଲେ ମଧ୍ୟ ଏବେ ବି କିଛି ପରିବାର ଅଛନ୍ତି ଯେଉଁମାନେ କି ହଇରାଣ ହେଉଛନ୍ତି। ଏବେ ଦେଖିବାକୁ ମିଳିଛି ଖଇରା ବ୍ଲକ ଜଳଦା ପଞ୍ଚାୟତ ଜଳଦା ଗାଁରେ ଜଣେ ବିଧବା ମହିଳା ପ୍ରମିଳା, ଯିଏକି ତାଙ୍କ ଘର ପୁରା ନଷ୍ଟ ହୋଇଯାଇଛି, ମାଟି ଘର ବନ୍ୟାରେ ମଧ୍ୟ ବୁଡ଼ିକି ତା ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ସେ ଆଉ ତାଙ୍କ ଗୋଟେ ପୁଅ ଦୁଇ ଜଣ ଦୀର୍ଘ ଦିନ ହେବ ସେଇ ସ୍କୁଲ ରହି ଆସୁଛନ୍ତି, କିନ୍ତୁ ଏଯାଏ ତାଙ୍କୁ ମାତ୍ର ସରକାରୀ ସ୍ତର ଏକ ପଲିଥିନ୍ ମିଳିଛି, ଆଉ କିଛି ସେଭଳି ସାହାଯ୍ୟ ମିଳିନାହିଁ। ବର୍ତ୍ତମାନ ବିଧବା ମହିଳାଟି ଦୁଃଖ କରୁଛନ୍ତି କିଭଳି ସେ ବର୍ତ୍ତମାନ ନିଜେ ଘରେ ରହିବେ। ଘର ସବୁ କାନ୍ଥ ଧୋଇ ଯାଇଥିଲା ବେଳେ ଛପର ମଧ୍ୟ ଉଡ଼ିଯାଇଛି। ଧାର ଉଧାର କରି ବର୍ତ୍ତମାନ ଘର କରିବା ପାଇଁ ବହୁତ ସମୟ ଲାଗିବ। ଅନ୍ୟପଟେ ସେ ସ୍କୁଲରେ ଆଶ୍ରୟ ନେଇଥିଲା ବେଳେ ସ୍କୁଲ ଯଦି ଖୋଲିଯାଏ ତାହେଲେ କିଭଳି ସେ ସ୍କୁଲ କେତେ ଦିନ ସେ ରହିପାରିବେ ବୋଲି ମନ ଦୁଃଖ କରିଛନ୍ତି। ଅନ୍ୟପଟେ ରୋଷେଇ କରି ଖାଇବା ପାଇଁ ବାହାରେ ସେ ରୋଷେଇ କରୁଛନ୍ତି, ଖାଲି ସ୍କୁଲରେ ଏକ ରୁମ୍ରେ ସେ ଆଶ୍ରୟ ନେଇଛନ୍ତି। ଯଥାଶୀଘ୍ର ସରକାରୀ ସ୍ତରରେ ତାଙ୍କୁ ସାହାଯ୍ୟ କରିବା ପାଇଁ ସାଧାରଣରେ ଦାବି ହେଉଛି, କିନ୍ତୁ ଏଯାଏ ତାଙ୍କୁ ପ୍ରଶାସନ କିଭଳି ସାହାଯ୍ୟ କରୁନି ଏକ ପ୍ରଶ୍ନବାଚୀ ଉଠୁଛି। ଆଗକୁ ଦେଖିବା ବାକି ରହିଲା ପ୍ରଶାସନ ବା ସରକାର ଏଇଭଳି ଗରିବ ଆଉ ଅସହାୟ ଯିଏକି ୟସ୍ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ତାକୁ କିଭଳି ସାହାଯ୍ୟର ହାତ ବଢ଼ାଉଛନ୍ତି।
ବର୍ଷା ହେଲେ ସୃଷ୍ଟି ହୁଏ ସମସ୍ୟା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ। ତେବେ ଯଦି କହିବେ ତାହେଲେ ବର୍ଷା ଋତୁରେ ଅନେକ ଗୁଡ଼ିଏ ସବୁ ବିମାନ ଆସନ୍ତି, କିନ୍ତୁ ଭିଜିବିଲିଟି ନଥିବାରୁ ଏଇଠି ଲ୍ୟାଣ୍ଡ କରିପାରନ୍ତିନି ଏବଂ ପୁଣି ଫେରିଯାଆନ୍ତି ଦିଲ୍ଲୀ, ହାଇଦ୍ରାବାଦ, କଲିକତା ଭଳି ଏୟାରପୋର୍ଟକୁ। ତେବେ ଏହି ସମସ୍ୟାର ସମାଧାନ ହେବ ଏବଂ DGCA ପକ୍ଷରୁ ILSକୁ ଏପ୍ରୁଭ୍ କରାଯାଇଛି। ଖୁବ୍ ଶୀଘ୍ର ଏବେ ILS ଏଠି କାର୍ଯ୍ୟକ୍ଷମ ହେବ। ଏବେ ସବୁଠୁ ବଡ଼ କଥା ହେଉଛି ଯେଉଁ ସବୁ ଫ୍ଲାଇଟ୍ର ଭିଜିବିଲିଟି 2100 ମିଟର ଥିଲା, ତାହା ଖସିକି 800 ମିଟରକୁ ଆସିଯାଇଛି। ଯଦି କହିବେ ତାହେଲେ ସେଠି ଦେଖାଯିବ 800 ମିଟର ଯେତେବେଳେ ତଳକୁ ଆସିବ ଏଇଠି ବିମାନ ବନ୍ଦରଟି ଦେଖାଯିବ। ଏବେ ସବୁଠୁ ବଡ଼ କଥା ହେଉଛି ଯେ ବର୍ଷା ଋତୁରେ ଅନେକ ସମୟରେ ଫ୍ଲାଇଟ୍ ସବୁ ବାତିଲ ହେଇଯାଉଥିଲା, ସେହି ସମସ୍ୟାର ମଧ୍ୟ ସମାଧାନ ହେଇଛି। ଏବେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଏୟାରପୋର୍ଟ ଯେପରି ଭାବରେ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର, ଆଉ ଯେଉଁ ସବୁ ଯାତ୍ରୀମାନେ ଅଛନ୍ତି ତାଙ୍କୁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, ଆରାମରେ ସେମାନେ ଯାତାୟାତ କରିପାରିବେ ଭାରତର ପ୍ରମୁଖ ସହରକୁ।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ଜିଲ୍ଲା ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ମହାମାରୀର ଲକଡାଉନ ଓ ସଟଡାଉନ ସମୟରେ ସାଧାରଣ ଜନତାଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ପେଟ୍ରୋଲ ଦର ହୁ ହୁ ହେଇ ବଢ଼ୁଥିବା ଯୋଗୁଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ସାଧାରଣ ଜନତା। ତେବେ ପେଟ୍ରୋଲ ଦର ବର୍ତ୍ତମାନ 100 ଉପରକୁ ଛୁଇଁଥିବା ବେଳେ ସାଧାରଣ ଲୋକ ପେଟ୍ରୋଲ ଭରିବା ପାଇଁ ନାହିଁ ଅସୁବିଧାର ସମ୍ମୁଖୀନ ହେଉଛି। ଏପରିକି ଚାଷୀମାନେ ମଧ୍ୟ ପେଟ୍ରୋଲ ଓ ଡିଜେଲ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ କେନ୍ଦ୍ର ସରକାର MSP ଦର ବୃଦ୍ଧି କରିଥିବା ବେଳେ ଅନ୍ୟପଟେ ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ଚାଷୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି ଏ କଂଗ୍ରେସ କର୍ମକର୍ତ୍ତାମାନେ। ଦୀର୍ଘ ଦିନ ହେଲା କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ପେଟ୍ରୋଲ ଦର ହ୍ରାସ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଜଣାଇ ଆସୁଛନ୍ତି, ହେଲେ କେନ୍ଦ୍ର ସରକାର ଶୁଣୁନଥିବା ଏମାନେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ପେଟ୍ରୋଲ ଦର କମାଇବା ପାଇଁ ଏମାନେ ଦାବି କରିଛନ୍ତି, ଆଉ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି।
କରୋନା କାଳ ଗରିବ ଖଟିକିଆ ଲୋକମାନଙ୍କ ପାଇଁ ଏକ ପ୍ରକାର ସର୍ବନାଶ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ପୁରା ତାଲାବନ୍ଦ ଲାଗି ରହିଛି ଏବଂ ଯେଉଁମାନେ ଦିନ ମଜୁରିଆ କୁହନ୍ତୁ, ଯେଉଁମାନେ ପ୍ରତ୍ୟେକ ଦିନ କିଛି ନା କିଛି ରୋଜଗାର କରି ନିଜର ପ୍ରତିପୋଷଣ ହେଉଥିଲେ, ସେମାନଙ୍କ ପାଇଁ ଏବେ ସର୍ବନାଶ ହୋଇଛି କହିଲେ ଅତ୍ୟୁକ୍ତି ହେବନି। ତେବେ ଏଭଳି ସ୍ଥଳେ କିଛି ମାଫିଆ ଯେଉଁ ରହିଛନ୍ତି, ଲୁହାପଥର ମାଫିଆ, ସେମାନଙ୍କ ପାଇଁ ଏହା ପୁଷ ମାସ ପାଲଟି ଯାଇଛି। କାହିଁକିନା ବିଭିନ୍ନ ସ୍ଥାନରେ ଯେଉଁ କଟକଣା ଲାଗିଛି, ଯାହାର ବେଶ ଫାଇଦା ଉଠାଉଛନ୍ତି ମାଫିଆ, ଯାହାର ଚିତ୍ର ଆମେ ବାରମ୍ବାର ଦେଖେଇ ଆସୁଛୁ। ଏବଂ ଏଥିରେ କିଏ ଦାୟୀ, କାହାକୁ ବା ଦାୟୀ କରିହେବ, ସେ ନେଇକି ମଧ୍ୟ ସନ୍ଦେହ ଉପୁଜିଛି। ସବୁଠାରୁ ବଡ଼ କଥା ହେଉଛି, ଯେମିତି ଏଠି ରହିଛନ୍ତି ଖଣି ଯୁଗ୍ମ ନିର୍ଦ୍ଦେଶକ, ଖଣି ବିଭାଗ ସମ୍ପୂର୍ଣ୍ଣ ଭାବେ ସ୍ଥାଣୁ ପାଲଟିଛି। ଏବଂ ଯେମିତି ବିଭିନ୍ନ କ୍ରସର ରହିଛି, ବନ୍ଦ କ୍ରସର, ସେଠି ଯେଉଁ ମାଲ ପରିବହନ କରାଯାଉଛି, 2000 ଟନ୍ ପାଇଁ ପରମିସନ୍ ଆଣି 4000 5000 ଟନ୍ ପରିବହନ କରାଯାଉଛି, ଯାହାଫଳରେ ଏଠି ମାଫିଆ ମାନେ ମାଲାମାଲ ହେଉଛନ୍ତି। ଖଣି ବିଭାଗ ମଧ୍ୟ ପରୋକ୍ଷ ଭାବରେ ଫାଇଦା ପାଉଛି। କିନ୍ତୁ ଏଠି ଦେଖିବାକୁ ରହିଛି, ଯେମିତି ଗୋଟେ ଚିତ୍ର ଆମେ ଦେଖାଉଛୁ, ଗତ 2 ଦିନ ତଳେ ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ କାଳିମାଟିରେ ଥିବା ମା କ୍ରସରରୁ 14 ଚକିଆ ଗାଡ଼ି ଲଗେଇକି ମାଲ ପରିବହନ ହେଉଥିଲା, ଲୁହାପଥର ପରିବହନ କରାହେଉଥିଲା। ତେବେ 14 ଚକିଆ ଟ୍ରକ୍ ପାଇଁ ଯେଉଁ କଣ୍ଟା ଦରକାର, ସେ କଣ୍ଟାଟି ପ୍ରାୟ 1 ବର୍ଷ ଧରି ବନ୍ଦ ପଡ଼ିଛି। ମା କ୍ରସରଟି ମଧ୍ୟ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଛି। ମା କ୍ରସରରେ ଆଗରୁ କେତେ ମାଲ ମହଜୁଦ ଅଛି, ତାର କୌଣସି ହିସାବ ଖଣି ବିଭାଗ ପାଖରେ ନାହିଁ। ଏବଂ ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ବିରୋଧ କଲେ ଏବଂ ବିରୋଧ ପରେ ପୋଲିସ ଯାଇ ସେଗୁଡ଼ିକୁ ଜବତ କରିଛି। ଏଇଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ଏବଂ ବଡ଼ବିଲ ପୋଲିସ କୁହନ୍ତୁ, ଯୋଡ଼ା ପୋଲିସ କୁହନ୍ତୁ, ବିଭିନ୍ନ ସ୍ଥାନରେ ଏଇଭଳି ଘଟଣା ଦେଖିବାକୁ ମିଳୁଛି, ଯାହାଫଳରେ ଏକ ପ୍ରକାର ପୁଷ ମାସ ପାଲଟିଛି ମାଫିଆମାନଙ୍କ ପାଇଁ। ଖଣି ବିଭାଗ ପକ୍ଷରୁ ବ୍ୟାପକ ତତ୍ପରତାର ଆବଶ୍ୟକତା ରହିଛି।
ଧାନର ଅଭାବୀ ବିକ୍ରି, ମଣ୍ଡିର ଅବ୍ୟବସ୍ଥା, ଟୋକନର ଅବ୍ୟବସ୍ଥା ଏବଂ କଟନୀ ଛଟନୀ ପାଇଁ ଏବେ ଚାଷୀ ହନ୍ତସନ୍ତ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ ଏବଂ ଚାଷୀଙ୍କୁ ଯେଉଁ ଟାର୍ଗେଟ ଦିଆଯାଉଛି, ସେ ଟାର୍ଗେଟ ସେମାନଙ୍କର ଅର୍ଦ୍ଧାଧିକ ଧାନ ମଧ୍ୟ ମଣ୍ଡି ନେଉନାହିଁ ଏବଂ ମଣ୍ଡିରେ କଟନୀ ଛଟନୀ ପାଇଁ ପାଖାପାଖି କୁଇଣ୍ଟାଲରେ 6 କିଲୋରୁ ଉର୍ଦ୍ଧ୍ୱ ଧାନକୁ କଟନୀ କରାଯାଉଛି। ଏ ସମସ୍ତ ଅବ୍ୟବସ୍ଥା ପାଇଁ ଆଜି କଂଗ୍ରେସ ତରଫରୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଥିବା ସମସ୍ତ 19 ଗୋଟି ଧାନ ମଣ୍ଡିରେ ଆଜି ଧାରଣା ଓ ବିକ୍ଷୋଭ କରାଯାଇଛି। ଯଦି ଆଗାମୀ ଦିନରେ ଇଏ ସମସ୍ତ ସରକାରୀ ଧାନ ମଣ୍ଡିରେ ଧାନର କଟନୀ ଛଟନୀକୁ ବନ୍ଦ କରାଯିବ, FAQ ମାନ ନିର୍ଦ୍ଧାରଣ କରି ଧାନ ନିଆଯିବ ଏବଂ ଚାଷୀକୁ ଦିଆଯାଇଥିବା ଟାର୍ଗେଟ ଅନୁସାରେ ଟୋକନ ଅନୁଯାୟୀ ଚାଷୀଙ୍କ ଠାରୁ ଧାନ ଗ୍ରହଣ କରାଯିବ, ନଚେତ୍ କଂଗ୍ରେସ ତରଫରୁ ଆଗାମୀ ଦିନରେ ଇଏ ଧାନ ମଣ୍ଡି ଘେରାଉକୁ ମହା ଆନ୍ଦୋଳନରେ ପରିଣତ କରିବେ ବୋଲି କଂଗ୍ରେସ ତରଫରୁ ଆଜି ଚେତାବନୀ ଦିଆଯାଇଛି। ଏ ବାବଦରେ ଭୋଗରାଇ କଂଗ୍ରେସର ଲିଡର ବା ଭୋଗରାଇ କଂଗ୍ରେସର ଯିଏ ନେତୃତ୍ୱ ନେଉଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ସତ୍ୟଶିବ ଦାସ ଏବଂ ବିଭିନ୍ନ ଆଞ୍ଚଳିକ କମିଟିର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲାରେ ହାତୀ ସମସ୍ୟା ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ଜିଲ୍ଲାରେ ଆବଶ୍ୟକତା ଠାରୁ ବହୁ ଅଧିକ ହାତୀ ରହିଥିବାରୁ ବିଭିନ୍ନ ସମୟରେ ହାତୀମାନେ ଗାଁ ମୁହାଁ ହେଉଛନ୍ତି ଏବଂ ସେହି ସମୟରେ ହାତୀ ଓ ମଣିଷ ଲଢ଼େଇ ହେଉଛି ଏବଂ ସେଥିରେ ହାତୀ ମରୁଛନ୍ତି ବା ମଣିଷ ମରୁଛନ୍ତି। ତେବେ ଏହାକୁ ସଙ୍କୁଚିତ କରିବା ପାଇଁ ବିଭିନ୍ନ ସମୟରେ ବନ ବିଭାଗ ତରଫରୁ ବହୁ ପଦକ୍ଷେପ ନିଆଯାଉଛି, କିନ୍ତୁ ସେହି ପଦକ୍ଷେପ ଫଳପ୍ରଦ ହେଉଥିବା ଅତୀତରେ ଦେଖିବାକୁ ମିଳିନାହିଁ। କିନ୍ତୁ ଆଗାମୀ ଦିନରେ ଏହି ପଦକ୍ଷେପକୁ ନିଶ୍ଚିତ ଭାବେ ଫଳ ଆଶା ରଖି ବନ ବିଭାଗ କାମ କରିଚାଲିଛି। ତେବେ ବିଭିନ୍ନ ସମୟରେ ନାଇଟ୍ ପେଟ୍ରୋଲିଂ କରିବା ସବୁଠାରୁ ବଳିଷ୍ଠ ପଦକ୍ଷେପ ଏବଂ ତାହାଦ୍ୱାରା ହାତୀମାନେ ମଧ୍ୟ ଗାଁଠାରୁ ଦୂରରେ ରୁହନ୍ତି। ବିଭିନ୍ନ ସମୟରେ ହାତୀମାନଙ୍କୁ ରାତିରେ ପେଟ୍ରୋଲିଂ କରାଯାଇ ଲାଇଟ୍ ପକାଇବା ଫଳରେ ହାତୀମାନେ ଗାଁଠାରୁ ଦୂରରେ ରୁହନ୍ତି ଏବଂ ଲାଇଟ୍ ପଡ଼ିବା ଫଳରେ ସେମାନେ ପୁନର୍ବାର ଜଙ୍ଗଲକୁ ଫେରିଯାଆନ୍ତି। ଏଇଭଳି ବିଭିନ୍ନ ସମୟରେ ବନ ବିଭାଗ ତରଫରୁ ହାତୀମାନଙ୍କୁ ଜଙ୍ଗଲ ମଧ୍ୟରେ ରଖିବାରେ ପ୍ରୟାସ କରାଯାଇଛି ଏବଂ ଫଳପ୍ରଦ ହେଉଥିବାର ଚିତ୍ର ମଧ୍ୟ ବିଭିନ୍ନ ସମୟରେ ଉଠାଯାଇଛି ଏବଂ ନିକଟ ଅତୀତରେ ଏଇଭଳି ଏକ ଚିତ୍ର ଗଣମାଧ୍ୟମର ବିଭିନ୍ନ ସ୍ଥାନରେ ପ୍ରକାଶ ପାଇଛି।
ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଛି। ପ୍ରସ୍ତୁତି ବୈଠକର ସୂଚନା ଅନୁଯାୟୀ ଡ୍ରେନେଜ ବିଭାଗ, ଇରିଗେସନ ବିଭାଗକୁ ଦାୟିତ୍ୱ ଦିଆଯାଇଛି ଯେମିତି କୌଣସି ସ୍ଥାନରେ ପାଣି ଜମାଟ ନ ବାନ୍ଧେ। ସେହିପରି ପୌରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଡ୍ରେନେଜ ନିଷ୍କାସନ ପାଇଁ ପ୍ରସ୍ତୁତ ରହିବା ସହ ଯଦି କୌଣସି ଜାଗାରେ ପାଣି ଜମାଟ ବାନ୍ଧେ ତେବେ ପମ୍ପ ସେଟ୍ ଜରିଆରେ ଜଳକୁ ନିଷ୍କାସନ କରାଯିବ। ସେହିପରି ଜିଲ୍ଲା କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ସେବା ମଧ୍ୟ ଖୋଲା ରହିବ, 24 ଘଣ୍ଟା ସେବା ସାଧାରଣ ଲୋକଙ୍କୁ ଯୋଗାଇ ଦିଆଯିବ। ତେବେ ଯେଉଁ ସହରର ତଳିଆ ଅଞ୍ଚଳରେ ଯଦି ବନ୍ୟା ପରିସ୍ଥିତି ଆସେ, ସେହିପରି ଆର୍ଆଇ ଓ ତହସିଲଦାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେ ମଧ୍ୟ ସେଥିପ୍ରତି ସଜାଗ ରହିବେ। ତେବେ ଏ ସମ୍ପୂର୍ଣ୍ଣ ବନ୍ୟା ପରିସ୍ଥିତି କେମିତି ଏଡ଼ାଯାଇପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗାଁରେ ପଶିଲା ଭାଲୁ, ଭୟଭୀତ ଅବସ୍ଥାରେ ହେଲେ ଗ୍ରାମବାସୀ। ଏମିତି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଜରଦା ଗ୍ରାମରେ। ବରାଙ୍ଗ ସଂରକ୍ଷିତ ଜଙ୍ଗଲରୁ ଏକ ଭାଲୁ ଜରଦା ଗ୍ରାମକୁ ପଶି ଆସିବା ଲୋକ ଦେଖିଥିଲା ବେଳେ ଭୟଭୀତ ଅବସ୍ଥାରେ ରହିଥିଲେ ଲୋକମାନେ। ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ପ୍ରଚାର ଦ୍ୱାରା ସଚେତନ କରାଇବା ସହ ଭାଲୁ ରହିଥିବା ଜାଗାକୁ ଚାରିଆଡ଼ୁ ଜଗିଥିଲେ। ମନ୍ଦିର ନିକଟରେ ଗୋଟିଏ ବୁଦାରେ ଭାଲୁ ଲୁଚିଥିବା ବେଳେ ବନ ବିଭାଗ ପକ୍ଷରୁ ସଜାଗ ରହିଥିଲେ, ଭାଲୁକୁ ଜଗିଥିଲେ। ବହୁ ସମୟ ଧରି ଜଗିବା ପରେ ଭାଲୁଟିକୁ ଘଉଡ଼ାଇ ଦେଇଛନ୍ତି। ପୁଣି ଭାଲୁଟି ଜଙ୍ଗଲକୁ ଚାଲିଯାଇଛି, ଯାହା ତାଜା ସୂଚନା ଆମ ପାଖରେ ଅଛି। ଏ ପରିପ୍ରେକ୍ଷୀରେ ବାରମ୍ବାର ଭାଲୁ ଏଇଭଳି ଗାଁ ମୁହାଁ ହେଉଛି, ଯାହାଫଳରେ ବନ ବିଭାଗ ସଜାଗ ରହିବା ପାଇଁ ସାଧାରଣତଃ ଦାବି ହେଉଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ୩୦ ଜିଲ୍ଲା ୩୦ ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ ୩୦ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି।